ମୋ ମୁଣ୍ଡରୁ ଆପେ ଆପେ ଛୁଞ୍ଚି ବାହାରୁଛି ଆଉ ହାତ ବି ଆପେ ଆପେ କଟି ଯାଉଛି, ଏମିତି କହି କାନ୍ଦୁଛନ୍ତି 19 ବର୍ଷର ଏହି ଝିଅଟି। ହୁଏତ ଏ କଥାଟି କାହାକୁ ବିଶ୍ୱାସ ହୋଇନପାରେ, ହେଲେ ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳ ଇଚ ଗାଁରେ। ଗାଁର ବିଷ୍ଣୁ ପ୍ରସାଦ ବେହେରାଙ୍କ ସାନ ଝିଅ ରେସ୍କା ବେହେରାଙ୍କ ମୁଣ୍ଡରୁ ବାହାରୁଛି ଛୁଞ୍ଚି ଆଉ ଆପେ ଆପେ କଟି ଯାଉଛି ହାତ। ବାରମ୍ବାର ଏପରି ହୋଇ ଅବସ୍ଥା ଗୁରୁତର ହେବାରୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ମୁଣ୍ଡର ସିଟି ସ୍କାନ୍ ହେବା ପରେ ମୁଣ୍ଡରେ ଛୁଞ୍ଚି ଥିବା ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା। ତେବେ ଏହି ଘଟଣା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଜବ ତାନ୍ତ୍ରିକର ଏଭଳି ପୂଜା ପାଇଁ ଥାନାରେ ଅଭିଯୋଗ କରିବା ପରେ ଗୁଣି ଗାରେଡ଼ି କରିଥିବା ଗୁଣିଆକୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ, 2022ରେ ରେସ୍କା ମାଆଙ୍କ ମୃତ୍ୟୁ ହୋଇଥିଲା। ସେବେଠୁ ସେ ଭୟଭୀତ ହେଉଥିବାରୁ ଅଚେତ ହୋଇପଡ଼ୁଥିଲେ। ତେଣୁ ବାପା ବିଷ୍ଣୁ ପ୍ରସାଦ ଏନେଇ ଝିଅକୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସା କରାଇଲେ। ହେଲେ କୌଣସି ଅସୁବିଧା ନଥିବା ସହ ଝିଅ ଭଲ ଥିବା କହିଥିଲେ ଡାକ୍ତର। କିନ୍ତୁ ପୁଣି ସେହିଭଳି ଅସୁବିଧା ଦେଖିବାକୁ ମିଳିଥିଲା। ଏନେଇ କଣ୍ଟାବାଞ୍ଜି ଜାମୁଡଝୋଲା ଗାଁର ଗୁଣିଆ ତେଜରାଜ ରଣାଙ୍କ ପାଖକୁ ଫୁଙ୍କାଝରା କରିବାକୁ ନେଇଥିଲେ। ସେଠାରେ ଝିଅ ଠିକ୍ ହୋଇଯିବ କହିଥିଲା ଗୁଣିଆ। ତେବେ ଏକା ଝିଅକୁ ଗୁଣିଆ ତାଙ୍କ ସ୍ତ୍ରୀ ସହ ନେଇକି ଗୋଟିଏ କୋଠରୀରେ କିଛି ପୂଜା କରିଥିଲେ। ଝିଅ ଭଲ ମଧ୍ୟ ହୋଇଥିଲେ ଓ ଘରକୁ ଫେରିଥିଲେ। ପରେ କିଛି ମାସ ଗଲା ପରେ ପୁଣି ସେଭଳି ଅସୁବିଧା ହେବା ସହ ଝିଅର ହାତ ଆପେ ଆପେ କଟି ରକ୍ତ ବାହାରିଲା। ଏନେଇ ନିଜେ ଝିଅ କାଟୁଥିବା ଭାବି ହାତ ଗୋଡ଼ ବାନ୍ଧି ମଧ୍ୟ ରଖିଥିଲେ ବାପା। ହେଲେ ବାନ୍ଧିକି ରଖିବା ପରେ ମଧ୍ୟ ସେଭଳି ଆପେ ଆପେ କଟିକି ରକ୍ତ ବାହାରିଲା ଓ ପରେ ମୁଣ୍ଡରୁ ବାହାରିଲା ଛୁଞ୍ଚି। ତେବେ ଘଟଣା ପରେ ଗୁଣିଆ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ରେସ୍କାଙ୍କ ବାପା। ଅଭିଯୋଗ ପରେ କଣ୍ଟାବାଞ୍ଜି ଥାନା ପୋଲିସ ଗୁଣିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।